ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ବ୍ଲଗ୍ ତ ଷ୍ଟାର୍ଟ କରିଛି, କିନ୍ତୁ କଣ୍ଟିନ୍ୟୁଅସଲି ସବୁଦିନ କରିନି, ମଝି ମଝିରେ ଚାଲିଛି। ଗୋଟେ ଦିନ ବୋଧେ କରିଥିଲି, ତାପରେ ଆଉ କରିନଥିଲି। ଆଉ ଥରେ ଆଜି ଷ୍ଟାର୍ଟ କରିଛି। ଆଉ ଯେଉଁ ପଚାରିଥିଲି, ସେ ଆସିବା ପରେ କ'ଣ ତା'ର ଅନୁଭବଟା ଯେଉଁଟା ରହିଲା, ସେଟା ତ ସେ ୱିଥାଉଟ୍ ସାର୍ଟରେ ଅଛି, ସେଇଥିପାଇଁ ସେପଟକୁ କରୁନି, ପାଖରେ ହିଁ ବସିଛି। ଆଉ ଏବେ ବନେଇକି ଆଣିଦେଇଛି ବୁଟ ଚଣା, ପୁରା ବଏଲ୍ କରିକି ଅଳ୍ପ ଟିକେ ଲୁଣ ପକେଇକି ଚାଟ୍ ଟାଇପ୍ର, ଟମାଟୋ, ପିଆଜ, କାକୁଡ଼ି। ଟିକେ ଦେଖେଇ ବି ଦେଉଛି, ସେ ଖାଉଥିଲା। ମଜାଦାର ନେ। ଦୁଇ ଜଣ ପାଇଁ ଗୋଟେ ପାଖରେ। ଆଉ ଖାଇବୁନି? ଆଉ ଖାଇବୁନି? କ'ଣ ପଳେଇଲୁ? Super healthy. ଅଳ୍ପ ଟିକେ ହାଲକା ଲେମ୍ବୁ ଚିପିଛି ସେ ଭିତରେ, ତ ବଢ଼ିଆ ଅଛି। ଆଉ ଯେଉଁ ଆଚାରଟା ବନେଇ ନଥିଲି କି, ବର୍ଷା ଯେହେତୁ ମଝି ମଝିରେ ହେଇଯାଉଛି, ମାନେ ଶୁଖେଇବା ବହୁତ ଇଏ ହେଇଯାଉଛି, କ'ଣ କଷ୍ଟକର। ଖରା ଥିଲେ ତ ଶୁଖେଇବା, କିନ୍ତୁ ଆଜି ଟିକେ ଖରା ହେଉଛି, ପୁଣି ମେଘ ଢାଙ୍କିକି ପଳେଇ ଆସୁଛି। ଘରକୁ ଧାଇଁକି ଧରିକି ଆସୁଛି, ପୁଣି ଖରା ଦେଖିକି ଆଉ ଥରେ ଯାଇକି ଶୁଖଉଛି, ସେମିତି ଚାଲିଛି ମୋର। କିନ୍ତୁ ଫାଇନାଲି ଏବେ ମୁଁ ଧରି ପଳେଇ ଆସିଲିଣି। 2:30 ହେଇଗଲାଣି ଖରାବେଳ, ଘରେ ଧରିକି ପଳେଇ ଆସିଲି, କାହିଁକିନା ଠିକ୍ ନାହିଁ, ଏ ସମୟ ହେଇଗଲା ମାନେ ବର୍ଷା କେଉଁ ପଟରୁ କଳା ମେଘ ଧରିକି ମାନେ ନଥିବ, ଏତେ ସୁନ୍ଦର ଖରା ଥାଉଛି। ଜାଣିବା କଥା, ବର୍ଷା ଦିନ ବି ଷ୍ଟାର୍ଟ ହେଇଯିବ। ଆଉ କ'ଣ କରିବା, ଖାଇବା ଚାଲିଛି। ନିଶ୍ଚିତ ଭାବରେ ତାକୁ ପଚାରିବି କ'ଣ କହୁଛନ୍ତି। ସେ ଯେଉଁ ଯାଇଥିଲା, ଯେଉଁଠିକି ଯାଇଥିଲା, ମୁଁ ଆପଣମାନଙ୍କୁ ଏବେ ପର୍ଯ୍ୟନ୍ତ କହିନି କେଉଁଠି ଯାଇଥିଲା, କିନ୍ତୁ ତା'ର ଏକ୍ସପିରିଏନ୍ସ କ'ଣ ରହିଲା, ସେ କ'ଣ ସେଠି କ'ଣ ମାନେ କେମିତି କ'ଣ ସେସବୁ ଯାକ ଗୋଟେ ତ ମୁଁ କହିପାରିବିନି, ସେ ନିଜେ କହିଲେ ଭଲ ରହିବ। କିନ୍ତୁ ଏତେ ଦିନ ପରେ ଯେଉଁଟା ପଚାରିବି, ସେ ବାବୁ ଖାଲି ଇଆଡ଼େ ସିଆଡ଼େ ବୁଲୁଛି, ଆଉ ଆସିବ ଯଦି ଶୋଇଯାଉଛି ଘରେ। ଆଉ ଆପଣଙ୍କୁ ଯେଉଁଟାକି କହିଥିଲି ଆଗରୁ ବି ଯେ ସେଠିକି ଯେଉଁ ଗଲା, ତା'ର ଶୋଇବା ଟାଇମିଂଟା କିନ୍ତୁ ସମାନ ହେଲା, କାହିଁକିନା ଯେଉଁଠି ଯାଇଥିଲା ସେଇଠି ସମାନ ଟାଇମ୍ରେ ଶୋଉଥିଲା, ସମାନ ଟାଇମ୍ରେ ଉଠିବା, ସମାନ ଚାଲିଥିଲା ସବୁ। ତ ସେଇ ଡେଲି ରୁଟିନ୍ଟା ତା'ର ବର୍ତ୍ତମାନ ଚାଲିଛି। ଆଉ ଅବେଳା ମାନଙ୍କରେ ଶୋଇବା, ଅବେଳା ଟାଇମ୍ରେ ଉଠିବା, ଏଇଭଳିଆ ଚାଲିନି, ଆଉ ସିଷ୍ଟମେଟିକ୍ ଚାଲିଛି ହୁଏ। ଦେଖାଯାଉ ସେଇଟା ବି କେତେ ଦିନ ରହୁଛି କି ସେଇ ଯେଉଁ ସିଷ୍ଟମେଟିକାଲ ତା'ର, କିଛି କହିହେବନି ଏମାନଙ୍କ ସହ। ତ ସେମିତି ଯଦି ମୁଁ କହିବି ମନର କଥା କ'ଣ କହିବି, ଏଇଟା ମାନେ ପ୍ରକୃତ କଥା। କିଛି ଦିନ ଯଦି ଗ୍ୟାପ୍ ହେଇଯାଉଛି ନ କରିକି ବ୍ଲଗିଂ, ଯଦି କିଛି ବି କରୁନି ଭିଡ଼ିଓ, ମାନେ ନେକ୍ସଟ ଆଉ କରିବା ପାଇଁ କି ମୋବାଇଲଟାକୁ ଉଠେଇକି ଏମିତି ଭିଡ଼ିଓ କରିବା ପାଇଁ ବି ଇଣ୍ଟରେଷ୍ଟ ଲାଗୁନି, ବିଶ୍ୱାସ କରନ୍ତୁ। ମାନେ ସେମିତିଆ ଲାଗିଯାଉଛି, ହଁ କରିବା ହଁ କରିବା ବୋଲି ସେଇଟା ଗୋଟେ ମାନେ ଭିତରୁ ଇଚ୍ଛାଟା ହେଉନି। ତ ସେମିତି ତାପରେ ଭାବିଲି ନାଇଁ, ମୋର ଏଇଟା ଗୋଟେ କ'ଣ ହେଉଛି, ମଝି ମଝିରେ ଯଦି ରହିଯାଉଛି, ତାପରେ ଆଉଥରେ ମୁଁ ଭାବୁଛି ପ୍ରାୟ ସେମିତି ହୁଏ, ଯଦି ଛାଡ଼ିଦେବେ ଜିନିଷଟା ପୁଣି ଥରେ ଷ୍ଟାର୍ଟ କଲାବେଳକୁ ଟିକେ ଅକ୍ୱାର୍ଡ଼ ଲାଗେ। ତ ସେମିତି ମୋର ବି ଖାଇବା ଚାଲିଛି।
ଏଇଟା କିଲ୍ କରୁଛି ଦେଖ।
ସକାଳୁ ସକାଳୁ ବ୍ରେକଫାଷ୍ଟ ପନିର ପରାଠା। ଗରମ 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 ଗରମ।
ବୁଝି ତୁ ରାଙ୍କ ମ୍ୟାଚ୍ ଖେଳୁନଥିଲୁ?
ବନେଇକି ଆଣିଦେଲି ପୁରା।
ହଁ।
ଘରୋଇ ଲିଚି ଜୁସ୍। ତୋର ଏକ୍ସପିରିଏନ୍ସ କ'ଣ, କେଉଁଠି ଯାଇଥିଲୁ ସେଇଟା କହିବୁ ବୋଲିକି ନା ମୁଁ ଭିଡ଼ିଓ କରିବି କରିବି କହୁଛି। ଯେତେବେଳେ ନାଇକି ମୁଁ ତୋତେ ପଚାରିବି କହୁଛି, ସେତିକି ବେଳେ ତୁ ସାର୍ଟ ଏକା ପିନ୍ଧୁନୁ।
କୋଉଠି ଯାଇନଥିଲି
ଆଉ ଥରେ ସେପଟେ ଭିଡ଼ିଓ କରିବି ବୋଲେ ଆଉ ଥରେ ନ ହେବା ଇଏ ହବୁ।
ବାହାରିନି ଯାଇ।
ସେଥିପାଇଁ ଏବେ ବି ଆସିକି ପଚାରିବି କହିଲା ବେଳକୁ ଫଟକିନା ସେ ଡ୍ରେସଟା ଖୋଲିଦେଲା। ତୁ ଗୋଟେ ଭିଆଇପି ପର୍ସନଟା, ତୋର ପଚାରିବା ହଁ, ଇଣ୍ଟରଭ୍ୟୁ ନେଲା ଭଳିଆ ଲାଗୁଥିବ ତୋର।
ପଚାରୁଛି।
ଆଉ
ନାଟ ଲଗାନା।
କୁଆଡ଼େ ଯାଇକି ଆସୁଛି, ମୁଁ କେତେ ଦିନଠୁ ତୋତେ ପଚାରିବି ପଚାରିବି କହୁଛି।
ଏ ଖରାକୁ ଗରମକୁ ସେ ଫଟ ଫଟ କିନା ଆସିକିନା ଯୁଆଡ଼େ ପାଇଲେ ସିଆଡ଼େ ଖାଲି ଡ୍ରେସ୍ ଖୋଲି ଦେଇକି ବସୁଛି। ଡ୍ରେସ୍ ମାନେ ସାର୍ଟ ପିନ୍ଧି ନଥାଉଛି, ଆଉ ଖାଲି ଦେହଟାରେ କ'ଣ ଗୋଟେ ଭିଡ଼ିଓରେ ଇଏ କରିବି ବୋଲିକି ମୁଁ ସେଇଥିପାଇଁ ତୁନି ପଡ଼ୁଛି। ଏବେ ବି ଆସିଲା କି ନାହିଁ ତାର ମୁହଁ। କଲ୍ ବନା ଦେଙ୍ଗେ। କ'ଣ ହେଇଥିଲେ?
ଟୋକି ହେଇଥିଲେ ଭଲ ହେଇଥାନ୍ତା, ବେଶୀ ଫ୍ରିଡମ୍ ଅଛି ଟୋକି।
ଟୋକି ହେଇଥିଲେ ଭଲ ହେଇଥାନ୍ତା।
ଫ୍ରିଡମ୍ ବେଶୀ ଅଛି।
ତୁ ଟୋକା ହେଇଗଲୁ, ସେଥିପାଇଁ ଫ୍ରିଡମ୍ ନାହିଁ ତତେ?
ନା।
କୋଉ କ୍ଷେତ୍ରରେ ନେଇକିନା ତୁ କହିଲୁ ଯୋଉଟାକି ମୁଁ ଜାଣିପାରୁନି? ହଁ।
ଟଙ୍କା।
ଓହୋ, ଟୋକାକୁ ଟଙ୍କାର ଫ୍ରିଡମ୍ ନାହିଁ।
ତୁ ଟଙ୍କା ଉଡେଇଥାନ୍ତୁ କି ନାଇଁ? ତାକୁ 10ଟା ହେଲେ 10ଟା ଲୁଗା ଆଣିଥାନ୍ତୁ କି ନାଇଁ ମନ୍ଥରେ?
ହଁ, ତୁ ଲଙ୍ଗଳା ହେଇ ବୁଲୁଛୁ ନା କ'ଣ? ତତେ ନାଇଁ ନାଇଁ, ମାନେ ଲୁଗାପଟା କିଛି ନାହିଁ।
ନିଜ ଆଣିଥିଲେ ଯେ ମୁଁ ତାଙ୍କଟା ପିନ୍ଧି ଚିହ୍ନା ହେଲାନି।
ଭିକ ତ ମାଗୁନୁ ନା ରେ ବାବୁ।
ଭିକ ତ ମାଗୁନୁ ନା।
ତୁ କୋଉଥିପାଇଁ ଯାଇଥିଲୁ?
ଭିକ ମାଗବାର ଆକାଶ
ତୋର ଏଇ
ତଳା ଭିକ ମାଗବାର ଅଛି, ଆଉ କଣଟା ଅଛି?
ଏ ଇଆଡ଼େ ଶୁଣେ ମ, କାଲିକୁ ରଜ ଷ୍ଟାର୍ଟ ହେଲେ ମୁଁ ରମ କାଲିଠୁ ରଜ ଷ୍ଟାର୍ଟ ବୋଲେ କହୁଛି ଅଣ୍ଡରୱେର୍ କିଣିଦେ। ଇଏ କ'ଣ ମେଣ୍ଟାଲ ହେଲୁଣି ନା କ'ଣ ରେ ତୋର ମୁଣ୍ଡ?
ମୁଁ କଣ କରିବି ମୋ କାଣ୍ଡରେ?
ଆରେ କଥା ଟିକେ ସମ୍ଭାଳିକିରି କହ। ମୁଁ କହୁଛି କାଲିଠୁ ମୁଁ କିଛି କାମ କରିବିନି, ଲେଡ଼ିସ୍ ମାନେ କାମ କରିବା କଥା ନାହିଁ, ମୁଁ ଆରାମସେ ବସିବି। ମୋ ଲାଇଫରେ ଯୋଉଟାକି ବାହା ହେଲା ପରେ କିଛି ବି ମାନେ ମୁଁ କୌଣସି ପର୍ବପର୍ବାଣୀରେ ତ ବସି ଖାଇନି।
ନାଲକୋ ଯିବୁ କି?
ନାଲକୋ ଯାଇକିରି କ'ଣ କରିବି ସେଠି? ଦୋଳି ଝୁଲିବି।
ଯାଉଛୁ ତାଙ୍କ ସାଙ୍ଗରେ।
ତୁ ଯାଉଛୁ କାହାର ସାଙ୍ଗରେ?
ସାଙ୍ଗରେ ସ୍କୁଟିରେ।
ନାଲ କୋଉ ସ୍କୁଟିରେ? ହଁ, ନାଲକୋ ଯିବୁ ଆଉ ମୁଁ ତୋତେ ଟାଉନକୁ ଛାଡ଼ୁନି। ଇଏ ବାବୁ କ'ଣ କହୁଛି ନାଲକୋ ଯିବ। ସେକି ଦେବି ରେ ବାପା, ବାୟା ଉତରେଇ ଦେବି। ନାଲକୋ ଯିବ, ସେ ରଙ୍ଗ ଥାଉ ରେ ବାପା। ହଁ, ଦେଖିଦେ ଦୋଳି ଝୁଲିବାଟା ଏକା ତୋର ପାଇଁ। ହଁ, କରନ୍ତୁ ତ ତୋତେ ତୁ ଅତିଥି କି ସେଠିର ନାଲକୋର? ଆଉ ହଁ, ଯିବା କଥା, ଆଉ ଯାନା।
ଯିବା କଥା।
ଆଉ ଯାଅ ନାହିଁ। ମୁଁ କ'ଣ କହୁଛି ଶୁଣୁନୁ। କାଲିଠୁ ରଜ ଷ୍ଟାର୍ଟ ହବ, 3 ଦିନ କଣ୍ଟିନ୍ୟୁଅସଲି। ହେଲେ ତୁ ରୋଷେଇବାସ କରିବୁ ଆଉ କାମ ଧାମ କରିବ ଦୁଇ ଭାଇ ମିଶିକି କାଲିଠୁ।
କିଟା କାମ ଧାମ? 3 ଦିନ ଅଛି ନା, 3 ଦିନ ବାହାରୁ ଖାଇବାଟା ଆଣିବୁ।
ବାକି ଘରର କାମ ସବୁ କିଏ କରିବ? ଏ ଝାଡୁ ସଫାସଫି?
ଖାଇ ପିଇକି
ସେଇଟା ତ କହୁଛି, ତମେ ଦୁଇ ଜଣ ମିଶିକି କରିବ ପରା।
ଏତେ ମସ୍ତ ଗରା ହେଇକିନା ବଇଛୁ, ସେଇଟା ଟିକେ ଖାଇ ପିଇକିନା ଟିକେ ବାସନ ଫାସନ ମାଜେ ଆଉ ଟିକେ।
କହୁଛି କ'ଣ ନା ମ୍ୟାଗି ବନେଇଦେ। ଏଇ ଦେଖେ ଗୁଗୁଲୁ। ଏରେ ବାବୁ, ମୋର କଥା ତୋର ଆଡ଼େ ଜମାରୁ ମୁଁ ଇଏ କରିପାରୁନି। ଗୁଗୁଲୁ ଦେଖେ, ମାଡ଼ ଖାଇବୁ ମାତ୍ର ଯଦି ଏବେ ଯାଇକିନା କ'ଣ କରିବୁ। ଏଇ ଛୋଟ ପକେଟ ଯାକ ଥିଲା ନା?
କୋଉଠି ଥିଲା?
ଥିଲା।
ମୁଁ ତ ଗୋଟେ ଥର ବନେଇ ଦେଇଥିଲି।
ଆରେ ଥିଲା ରେ, ଆଣିଥିଲି। ଆକୁ ଭଲରେ ଭଲରେ କହୁଛି, ମାଡ଼ ଖାଇବ ନହେଲେ। ଇଏ ମ୍ୟାଗି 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 ସବୁବେଳେ ହେଉଛି ଗୋଟେ। ଭାତ ଖା, କିଛି ଖାଇନୁ, ଚୁପଚାପ। ମୁଁ ହେଡ଼ି ଖୁଆଇଦେବି କି ରେ? ଏରେ ବଦମାସ ପିଲା, ଆକୁ କାଢ଼ିଲାଣି କ'ଣ? ଏଇ ଏଇ ଏଇ।
ବନେଇ ଦେ ତାକୁ।
ନାଇଁ ନାଇଁ, ଟିକେ କ'ଣ ଇଏ ଏବେ ଏତେ ହବ?
କମ ବନେଇବୁ, ଖାଇଦେବି।
ବାୟା
ମୁଁ ବନେଇଲି ବୋଲେ ଅସୁର ଭଳିଆ ତ ଖାଉଛୁ ଜାଣିଛୁ।
ଭାତ କିଏ ଖାଇବ? ଭାତ କିଏ ଖାଇବ ଫାଷ୍ଟ? ତୁ ଏବେ କଢ଼େଇ ସାଙ୍ଗରେ ପିଟି ଦେବି।
ମତେ ଜଣା ନାହିଁ। ତୁ ଭାଗ ଭାଗ, ମୋର ମ୍ୟାଗି।
ତୋର ଆଡ଼େ ଦେଖ, ଭିଡ଼ିଓ କରିନି, କରିଦେବି ନହେଲେ।
ନହେଲେ ରେକର୍ଡିଂ କରିବା।
ହଁ, ତୁ କହ ଯାହା।
ଘରେ ଗୋଟେ କଡ଼େଇ ଅଛି ତ।
ତୋତେ ଛୋଟ ଛୋଟ ହେଇଠି ସେଇଠି କଢ଼େଇ ଅଛି।
ମୁଁ ସେଇଟାରେ ରାନ୍ଧିବି ଦେ।
ନାଇଁ।
ତୁ ରାନ୍ଧୁନୁ।
ନାଇଁ। ନାଇଁ।
ତୁ ରାନ୍ଧୁନୁ, ମୁଁ ସେଇଟାରେ ରାନ୍ଧିବି।
ଦେଖ ତ, ମାଡ଼ ଖାଇବୁ। ଦେଖେ ଗୁଗୁଲୁ, ମୋର ବାୟା।
ବିଚାର କରନି ମତେ।
ଏରେ ମ୍ୟାଗି ଏଇଟା ବନ୍ଦ କର। ସେ କଢ଼େଇ ସେଇଟା ଅଛି, ସେଇଟା କରେ। ନାଇଁ।
ନାଇଁ।
ଚେଙ୍କି ଦେବି, ଚେଙ୍କି ଦେବି, ଚେଙ୍କି ଦେବି। ଏଇଟା କର ନା କହିଲି ପରା।
ନାଇଁ, ଏଇଟା ନା କରିବି। ତୁ ରାନ୍ଧିକି ଥିଲ ନା।
ତୁ ଗୋଟେ ପୁଡ଼ାରୁ ଯଦି ଅଧିକା ପକେଇଥିବୁ ରେ, ସବୁ ଫିଙ୍ଗିଦେବି ଆଜି, ସତ କହୁଛି।
ହଉ, ଫିଙ୍ଗି ଦେବୁ, ମୁଁ ସବୁ ଖାଇଦେବି ଆଜି।
ଏତେ କ'ଣ ପାଇଁ ପାଣି ପକେଇଲୁ?
ହଁ?
ଭାତ କିଏ ଖାଇବ?
ମୁଁ ମୁଁ ଖାଇବି।
ଅଣ୍ଡା ତରକାରୀ, ସେ ଡାଲି, ଭାତ ସବୁ ଅଛି। ତୁ ସବୁଦିନ ଖାଉଛୁ।
ଖାଇଥିଲି ଭଲରେ।
ହଁ, ମୁଁ ଜାଣିଛି। ତୁ ତାଠୁ ଅଧିକା ପକେଇଲୁ ବୋଲେ ଫିଙ୍ଗିଦେବି ଏବେ ଏଇଠୁ। ମୁଁ ତୋତେ ଆଉ ବେଶୀ ଥର କହିବିନି, ମଜାକ ବୋଲି ଭାବେ ନା ତୁ। ତୁ ପକା, ହଁ, ତୁ ପକା, ତୁ ପକା। ତୁ କ'ଣ କରୁଛୁ ମୁଁ ବି ଦେଖୁଛି, ରହ। ଆଜି ହବ ତ ଆଉ ତୋର ମ୍ୟାଗି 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 ଯୋଉ ହଉଛୁ। ଏଡ଼େଟା କଢ଼େଇ ଧରି ପଳେଇ ଆସିଛି, ମ୍ୟାଗି ଗୋଟେ ହାଣ୍ଡି ହବ ଖାଇବ, ଆଉ ଭାତ ଯିବ ନାହିଁ।
କ୍ଷୀର ଫାଟିଯିବ।
ଥାଉ, ସେଇଠି ରଖେ କ୍ଷୀର ବୋଟଲଟା, ମୁଁ ପରେ କାଢ଼ିବି।
ଖାଲି ମ୍ୟାଗି ମ୍ୟାଗି ମ୍ୟାଗିଟା ଦିନ ଯାଉଛି, କାହିଁ ଭାତ କିଛି ଯାଉନି ତ ତୋର? ପଳେଇ ଆସିଛି।
ବେଶୀ କଥା ଫିଙ୍ଗ ନା, ଏଇଠି ବନେଇବାକୁ ତ ଆଇନୁ କାହିଁକି? ଯା, କଥା ଏଇଠି ଫିଙ୍ଗ।
ହଁ, କାଲିଠୁ ତୁ ବନେଇବୁ 3 ଦିନ, ସେଟା ତ କହୁଛି।
କିଏ? ମୁଁ ମ୍ୟାଗି ବନେଇନା ଖାଇନା ବଞ୍ଚିଯିବି।
3 ଦିନ ହଁ, ମ୍ୟାଗି ପୁରା ତୋତେ ପଳେଇ ଆଇବ ଆଉ ମ୍ୟାଗି ଫିଙ୍ଗିଦେବି ସତ କହୁଛି।
ଭୁଲି ଯାଉଛୁ ନା।